ଠାରୁ ଏହା ଶୁଣିଣ ରାବଣରେ ସେ ରାବଣ। ସୀତାଙ୍କୁ ଯେ ଆଣିବାକୁ ବୋଲିଲା ତା ମନରେ ତାର ମନ। ଶ୍ରୀରାମଙ୍କ ଶୁଣିଲା ବହୁତରେ ସେ ବହୁତ। ଶୁଣି କରି ଶଙ୍କା ମନେ କଲା ଦଶ ମାତରେ ଦଶ ମାତ। ସୀତାରୂପ ଶୁଣିଣ ସେ ମଦନେ ଅଜ୍ଞାନରେ ସେ ଅଜ୍ଞାନ। ମନେ ମନେ ବିଚାର ଯେ କରିଲା ରାବଣରେ ସେ ରାବଣ। କେମନ୍ତ ପ୍ରକାରେ ସୀତା ଆଣିବି ମୁଁ ଯାଇ, ମୁହିଁ ଯାଇ। ଶ୍ରୀରାମଙ୍କ ଭୟ ମତେ ବହୁତ ମାଡ଼ଇ ସେ ମାଡ଼ଇ। ବୋଲେ ମୁହିଁ ନ ପାରିବି କରିବି କପଟ, ମୁଁ କପଟ। ଅନେକ ରୂପରେ ମୁହିଁ ଜାଣେ ମାୟା ବାଟ, ମାୟା ବାଟ। ଯିବାକୁ ଯେ ଉଦବେଗ ବଳାଇଲା ଚିତ୍ତ ଆରେ ରତ୍ନ ପଲଙ୍କରୁ ଯେ ଉଠିଲା ଦଶ ମାଥ, ଦଶ ମାଥ। ଖଡ଼ଗ ଧନୁ ଥୋଇ ସଜ ହୁଏ ଦଶ ଶିର, ଦଶ ଶିର। ଶିବ ବୋଲେ ବିବାମ ହୋଇଲା ଏଥର ସେ ଥର।
ମନ୍ଦୋଦରୀ ରାଣୀ ତାର ପାରୁଶରେ ଥିଲା, କରପତ୍ର ଯୋଡ଼ିଣ
ତା।
ବୋଲଇ ହେ ସ୍ୱାମୀ ଶୁଣ ମୋହର ବଚନ, କାହିଁ ପାଇଁ ଉଦବେଗ।
ବୋଲେ ଶିବ ମନ୍ଦୋଦରୀ ସାଧୁ ଏହା ଶୁଣି। ଚିତ୍ତ ଚନ୍ନ ଚନ୍ନ ଯେ କରଇ ଲଙ୍କ ମଣି। ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ। ସୂର୍ପଣଖା ଅଭିମାନେ ଯାଉଛି ଶୁଣ। ତପସ୍ୱୀ ମନୁଷ୍ୟ ଯେ ରନ୍ତିବେନି ଭାଇ। ସୀତା ନାମେ ତାଙ୍କର ଯେ ଯୁବତୀ ଅଛଇ। ରୂପେ ତାହାଙ୍କୁ ଯେ କେହି ନାହିଁ ସମ ସରି। ଯାଉଛି ତାହାଙ୍କୁ ଯେ ଆଣିବି ମୁହିଁ ଧରି। ଦିଅସି ମେଲାଣି ବେଗ ହୋଇଣ ମୁଁ ଯିବି। ଶ୍ରୀରାମଙ୍କୁ ନ ଦେଖାଇ ଧରି ମୁଁ ଆଣିବି। ସଦାଶିବ କହଇ ଯେ